ଉପରେ ଚଢ଼ିଗଲା କାର, 6 ଜଣ ଗୁରୁତର। ଦେବଗଡ଼ ରିଆମାଳ ଥାନା ପାଳକୁଦ ଗାଁର ଘଟଣା। ଗୁରୁତରଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଆଁ ପୋଇଁବା ବେଳେ ଲୋକଙ୍କ ଉପରେ କାର ଚଢ଼ି ଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯାହା ସୂଚନା ରହିଛି, ଲୋକମାନେ ରାସ୍ତା କଡ଼ରେ ବସି ନିଆଁ ପୋଇଁ ହେଉଥିଲେ ଏବଂ କାର ହଠାତ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। କ'ଣ ଥିଲା ବିସ୍ତୃତ ଖବର, କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏକ ଦୁଃଖଦ ଘଟଣା ଆସିଛି ଦେବଗଡ଼ ଜିଲ୍ଲାରୁ। ପାଳକୁଦର ନାମକ ଏକ ସ୍ଥାନ ରହିଛି, ଯୋଉଟା କି ପାଳକୁଦର ପଞ୍ଚାୟତର କାଇଡେଙ୍ଗ ପଡାରେ କିଛି ବ୍ୟକ୍ତି ଯେହେତୁ ଥଣ୍ଡା କାରଣ ଯୋଗୁଁ ସେମାନେ ନିଆଁ ପୋଉଥିଲେ ଏବଂ ମୋବାଇଲ ଦେଖିବାରେ ବ୍ୟସ୍ତ ରହିଥିଲେ। ସେଇ ସମୟରେ ଏକ ବୋଲେରୋ ଯିଏକି ବରଯାତ୍ରୀକୁ ନେଇକି ଯାଇଥିଲା ଏବଂ ସେ ସେଠାରୁ ଛାଡିକିରି ଫେରୁଥିଲା, ତ ତାକୁ ଯେହେତୁ ଭାରସାମ୍ୟ ହରାଇ ସେ ଗାଡିଟି ରାସ୍ତା କଡକୁ ପଳାଇ ଆସିଥିଲା ଏବଂ ରାସ୍ତା କଡରେ ଯୋଉମାନେ କି ନିଆଁ ପୋଉଥିଲେ ତାଙ୍କ ଉପରକୁ ଚଢି ଯାଇଥିଲା। ଘଟଣାସ୍ଥଳରେ 6 ଜଣ ଗୁରୁତର ଆହତ ହୋଇଥିଲେ, 3 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଆଉ ଯୋଉ ଅନ୍ୟ 3 ଜଣ ରହିଛନ୍ତି, ଯୋଉଥିରେ କି ଜଣେ ବାଳକ ମଧ୍ୟ ରହିଛି, ସେ ଗୁରୁତର ଆହତ ହୋଇଛନ୍ତି 3 ଜଣ। ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ନେଇକି ଯାଇଛନ୍ତି କୁଚିଣ୍ଡା ଥାନା, କୁଚିଣ୍ଡା ହସ୍ପିଟାଲକୁ। ଯେହେତୁ ନିକଟରେ ରହିଛି କୁଚିଣ୍ଡା ହସ୍ପିଟାଲଟି, ତାଙ୍କୁ ତୁରନ୍ତ କୁଚିଣ୍ଡା ହସ୍ପିଟାଲକୁ ନିଆଯାଇଛି। ବର୍ତ୍ତମାନ 3 ଜଣ ସୁସ୍ଥ ରହିଛନ୍ତି, କିନ୍ତୁ 3 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଯେହେତୁ ସେମାନଙ୍କୁ ବର୍ତ୍ତମାନ ସମ୍ବଲପୁର ସ୍ଥିତ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯିବ ଆଉ କିଛି ସମୟ ପରେ। ଦିଲୀପ ଭଇଁସା ଯିଏ ଅଛି, ସେ ଅତି ଗୁରୁତର ରହିଛନ୍ତି, ଯାହା ବର୍ତ୍ତମାନ ସୂଚନା ଆସୁଛି। ଏବଂ ଦୁର୍ଘଟଣା ଘଟାଇଥିବା ଗାଡିର ଯୋଉ ଡ୍ରାଇଭର ବର୍ତ୍ତମାନ ଫେରାର ଅଛି। ଏ ଘଟଣାଟି ଘଟିଛି କନସର ଫାଣ୍ଡି ଅନ୍ତର୍ଗତ ଯୋଉ ସ୍ଥାନ ରହିଛି ସେଠାରେ ଘଟଣାଟି ଘଟିଛି। ଯେହେତୁ ଏ ଘଟଣାଟି 8:30 ସମୟ ହେଇଥିଲା ଏବଂ ସେଇ ଅଞ୍ଚଳଟି ଯେହେତୁ ଗାଁ ଅଞ୍ଚଳ ରହିଛି, ଲୋକମାନେ ଯେହେତୁ ପ୍ରାୟ 8ଟା 8:30 ସୁଦ୍ଧା ଯେହେତୁ ଥଣ୍ଡା ଶୀତ ଋତୁ ରହିଛି, ଲୋକମାନେ ସମସ୍ତେ ଘରେ ରହିଥିଲେ ଏବଂ କେହି ଏ କଥା ଜାଣିପାରିନଥିଲେ। 8:30 ଘଟଣା ହେଇସାରିଲା ପରେ ଯେତେବେଳେ ଜଣେ ବ୍ୟକ୍ତି ଦେଖିଥିଲେ କି 6 ଜଣ ପଡିଛନ୍ତି ଏବଂ ଗାଡି ତଳେ ଚାପି ହୋଇ ରହିଛନ୍ତି, ତ ସ୍ଥାନୀୟ ଲୋକଙ୍କୁ ତୁରନ୍ତ ଡାକିଥିଲେ ଏବଂ ତାଙ୍କୁ ତୁରନ୍ତ ଏକ ଗାଡି କରିକି ହସ୍ପିଟାଲକୁ ନେଇଥିଲେ 108 ଆମ୍ବୁଲାନ୍ସରେ। ବର୍ତ୍ତମାନ ତାଙ୍କୁ ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ପୋଲିସ ଏହାର ତଦନ୍ତ କରୁଛି କୋଉ ପରିସ୍ଥିତିରେ କେମିତି ଦୁର୍ଘଟଣା ଘଟିଲା ଏବଂ କାହିଁକି ଦୁର୍ଘଟଣା ଏବଂ କୋଉ ଡ୍ରାଇଭର ଗାଡି ଚଲାଉଥିଲା। ବର୍ତ୍ତମାନ ସେ ଗାଡିର ମାଲିକ କିଏ ରହିଛନ୍ତି ତାଙ୍କର ବର୍ତ୍ତମାନ ପତା କରୁଛି ପୋଲିସ ଏବଂ ଖୁବ ଶୀଘ୍ର ଜଣା ପଡିଯିବ, ଡ୍ରାଇଭର ଧରା ପଡିଲେ ଜଣା ପଡିଯିବ କୋଉ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା। ଏବଂ ଯଦି ଦେଖିବା ଆମେ ସ୍ୱାସ୍ଥ୍ୟ ଅବସ୍ଥା, ଯଦି ଆମେ ଦେଖିବା ଯୋଉମାନଙ୍କର ଦୁର୍ଘଟଣା ଘଟିଛି, 3 ଜଣ ନିଶ୍ଚିତ ଭାବେ ଅଳ୍ପ ତାଙ୍କୁ ବାଜିଛି, କିନ୍ତୁ 3 ଜଣ ଗୁରୁତର ରହିଛନ୍ତି, ଯୋଉମାନେ କି ଗାଡି ତଳକୁ ପଳେଇ ଆସିଥିଲେ। ଏବଂ ଯୋଉ ବାଳକ କଥା କହୁଛେ ତାଙ୍କର 2ଟି ଗୋଡରେ ବହୁତ ଗଭୀର ଖଣ୍ଡିଆ ହେଇଛି। ତେବେ ବର୍ତ୍ତମାନ କିଛି କହି ହଉନି, ଚିକିତ୍ସା ଚାଲିଛି। ଯଦି ତାଙ୍କୁ ବୁର୍ଲା ଅଣାଯିବ ତାହେଲେ ନିହାତି ଭାବେ ସେମାନେ ଗୁରୁତର ଥିବେ। ତେବେ ବର୍ତ୍ତମାନ ଡାକ୍ତର ମାନେ ମଧ୍ୟ କିଛି କହୁନାହାନ୍ତି, କେବଳ 3 ଜଣଙ୍କର ଆମେ ଯାହା ପଚାରିଥିଲୁ ଡାକ୍ତରଙ୍କୁ, କେବଳ 3 ଜଣଙ୍କର ହିଁ କଥା କହୁଛନ୍ତି, 3 ଜଣ ଠିକ ଅଛନ୍ତି, ବେଶୀ କିଛି ବାଜି ନାହିଁ।
ଶ୍ରବଣ, ଯେମିତି ଆପଣ କହୁଛନ୍ତି 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି ଏବଂ ଆଉ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସମ୍ବଲପୁର ବୁର୍ଲା ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଦେବଗଡ଼ ରିଆମାଳ ପାଳକୁଦ ଗାଁରେ ଅଘଟଣ ଘଟିଛି। ରାସ୍ତା କଡ଼ରେ ବସି ନିଆଁ ପୋଇଁ ହେଉଥିବା ବେଳେ ବୋଲେରୋ ଗାଡ଼ି ହଠାତ୍ ଚଢ଼ି ଯାଇଥିଲା, ଫଳରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି ଏବଂ ଆଉ 3 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ଡାକ୍ତର କହିଛନ୍ତି।